56 ପଉଟି ଭୋଗକୁ ଏଡାଇ ଦେଇ ମହାପ୍ରଭୁ ମାଛକୁ କାହିଁକି ଆଦରି ନେଲେ? ଥରେ ମୀରା ନାମକ ଜଣେ ବୃଦ୍ଧା ମାଛ ଧରାଳି ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ। ପ୍ରଭୁଙ୍କର ମନମୋହକ ଦୃଶ୍ୟ ଦେଖି ସେ ମୋହିତ ହୋଇଗଲେ। ହେଲେ ପ୍ରଭୁଙ୍କୁ ଅର୍ପଣ କରାଯାଉଥିବା ଖାଦ୍ୟକୁ ଦେଖି ସେ ଅତ୍ୟନ୍ତ ଦୁଃଖ ଅନୁଭବ କଲେ। ସେ ଭାବିଲେ, ଗୋଟିଏ ଭକ୍ତଙ୍କ ମଉଡମଣି କେବଳ ଏପରି ସାଧା ଆଉ ମିଠା ମିଠା ଖାଦ୍ୟ କେମିତି ଖାଉଛନ୍ତି? ଯେହେତୁ ସେ ପ୍ରତିଦିନ ମାଛ ଧରନ୍ତି, ତେଣୁ ସେ ଘରକୁ ଯାଇ ମାଛଟିଏ ରୋଷେଇ କରି କଦଳୀ ପତ୍ରରେ ବାନ୍ଧି ଶ୍ରୀମନ୍ଦିରକୁ ନେଇ ଆସିଲେ। ମନ୍ଦିର ବାହାରେ ପଣ୍ଡାମାନେ ମାଛର ଗନ୍ଧ ବାରି ପାରି ତାକୁ ଖୁବ୍ ପାଟି କଲେ ଆଉ ସେ ପତ୍ର ତା ହାତରୁ ଛଡେଇ ଆଣି ଫୋପାଡ଼ି ଦେଲେ। କିନ୍ତୁ ତାପରେ ଯାହା ହେଲା ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ରହିଗଲେ। ତଳେ ପଡିଥିବା ପତ୍ରରୁ ମାଛ ନୁହେଁ, ବରଂ ସୁନ୍ଦର ପାଚିଲା ଫଳ ବାହାରିଲା। ଏହା ଦେଖି ମୀରା ଚକିତ ହୋଇଗଲେ ଏବଂ ସମସ୍ତେ ମୀରାଙ୍କୁ କ୍ଷମା ମାଗିଲେ। ତାପରେ ସେହି ପାଚିଲା ଫଳକୁ ମହାପ୍ରଭୁଙ୍କୁ ଅର୍ପଣ କରାଗଲା। ମୀରା ମହାପ୍ରଭୁଙ୍କ